ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସକାଳୁ ସକାଳୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷୁଛି। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷିବ। ଘଡ଼ଘଡ଼ି ସହ ବର୍ଷା ପବନ ପାଇଁ ଏକାଧିକ ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଢେଙ୍କାନାଳ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଗତକାଲି କଟକ, ଯାଜପୁର, କେନ୍ଦୁଝର ଆଦି ଜିଲ୍ଲାରେ ବର୍ଷା ହୋଇଥିଲା। ବର୍ଷା ସହ ଜୋରସୋରରେ ପବନ ହୋଇଥିଲା। ଆସନ୍ତା 23 ତାରିଖ ଯାଏଁ ରାଜ୍ୟର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମା ଝଡ଼ ସହ ଟ୍ରପ୍ ଲାଇନ୍ ଯୋଗୁଁ ବର୍ଷା ହେବ। ବିଶେଷ କରି ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ସକାଳୁ ସକାଳୁ ଦେଖିବାକୁ ମିଳିଛି ରାଜଧାନୀରେ ବର୍ଷା ଆରମ୍ଭ ହୋଇଯାଇଛି। କେବଳ ରାଜଧାନୀ ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଇଏ ସକାଳୁ ସକାଳୁ ଯେଉଁ ବର୍ଷା, ଇଏ ସାଧାରଣ ଜୀବନଯାତ୍ରାକୁ କେତେ ବ୍ୟାହତ କରିଛି ଅମିୟ?
ଏଲିନା, ଆପଣ ଯଦି ନଜର ପକେଇବେ, ଆପଣ ମଧ୍ୟ ଯେତେବେଳେ ସକାଳୁ ଆସିଥିବେ, ପାଗ କୋହଲା ରହିଥିବା ଅନୁମାନ କରାଯାଉଥିଲା ଯେ ଟ୍ୱିନ୍ ସିଟିରେ ବର୍ଷା ହେବାର ପୂର୍ବ ଅନୁମାନ କରାଯାଉଥିଲା। ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେଇପାରେ, କିଛି ସ୍ଥାନରେ କୁଆପଥର ମଧ୍ୟ ଦେଖିବାକୁ ମିଳିପାରେ, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ଏଠି ଯୋଉ କଥା ରହୁଛି, ପଶ୍ଚିମବଙ୍ଗ, କ୍ଷମା କରିବେ, ବଙ୍ଗୋପସାଗରରେ ଯୋଉ ସୃଷ୍ଟି ହୋଇଛି ଟ୍ରପଲାଇନ୍, ତା ସହିତ ପଶ୍ଚିମା ଝଡ଼ ପ୍ରଭାବରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଆସନ୍ତା 23 ତାରିଖ ଅର୍ଥାତ୍ ଏଇ ଯୋଉ ବିଭିନ୍ନ ସ୍ଥାନରେ ବର୍ଷା ହେବ, ଖାସ କରି ଯଦି ଆପଣ ନଜର ପକେଇବେ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଏଥିପାଇଁ ଆପଣ ଯଦି ଦେଖିବେ, ମୟୂରଭଞ୍ଜ, କୋରାପୁଟ କଥା କୁହାଯାଉ, ସୁନ୍ଦରଗଡ଼ କଥା କୁହାଯାଉ, ଖୋର୍ଦ୍ଧା, ଟ୍ୱିନ୍ ସିଟି, କଟକ, ଭୁବନେଶ୍ୱର କଥା କୁହାଯାଉ, ବିଭିନ୍ନ ସ୍ଥାନକୁ ବର୍ଷା ନେଇ ପୂର୍ବ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଏଇଭଳି ଚିତ୍ର ଆସନ୍ତା 23 ଅର୍ଥାତ୍ 72 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଚିତ୍ର ଦେଖିବାକୁ ମିଳିପାରେ। ଏଲିନା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଚିତ୍ର ଦେଖିବାକୁ ମିଳିପାରେ। କିନ୍ତୁ ଇଏ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଅମିୟ ଯେ ଆଗାମୀ 3 ଘଣ୍ଟା ପାଇଁ ପ୍ରବଳ ବର୍ଷା ହେବ। ଇଏ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଇଏ ଅମିୟ, ସକାଳୁ ସାଧାରଣ ଦିନରେ ଯେମିତି ଚିତ୍ର ଥାଏ, ଆପଣ କ'ଣ ଦେଖୁଛନ୍ତି? ଟିକେ ଫରକ ଦେଖାଯାଉଛି କି? ଯେହେତୁ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି, ଅନେକ ଲୋକ ସେମାନେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, ଅନେକ ଲୋକ ସକାଳୁ ସକାଳୁ ଅନେକ କାର୍ଯ୍ୟ ମଧ୍ୟ ଥାଏ, କିନ୍ତୁ ଏ ବର୍ଷା ସେ ସବୁଥିରେ ବ୍ୟାଘାତ ସୃଷ୍ଟି କରିଛି କି ଅମିୟ?
ନିଶ୍ଚିତ ପକ୍ଷେ ଆପଣ ଯଦି ନଜର ପକେଇବେ, ସକାଳୁ ସକାଳୁ ଯୋଉ ବର୍ଷା ଟ୍ୱିନ୍ ସିଟିର ଦେଖିବାକୁ ମିଳୁଛି, ଯଦି 3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଚିତ୍ର ଲାଗି ରହିବ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାଧାରଣତଃ ଭାବରେ ଯୋଉଠି କୁହାଯାଉଛି, ଯୋଉ ପକ୍କା କଚ୍ଚା ଘର କଥା କୁହାଯାଉ ଏବଂ ତା ସହିତ କୋଉ କିଛି ସ୍ଥାନରେ ଟ୍ରାଫିକ ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ, ତେଣୁ ସେଥିପାଇଁ ସଚେତନ ମଧ୍ୟ କରାଯାଇ। ତା ସହିତ ଆପଣ ଦେଖୁଥିବେ ଲୋକଙ୍କ ହାତରେ, ଯେଉଁମାନେ ମର୍ଣ୍ଣିଂ ୱାକ୍ କଥା ଆପଣ କହୁଥିଲେ, ଆପଣ ଦେଖନ୍ତୁ ଏଲିନା, ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଲୋକଙ୍କ ହାତରେ ଛତା ମଧ୍ୟ ରହିଛି। ଏବଂ ଆପଣ ଜାଣିଛନ୍ତି, ହାଲକା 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 ଫୁଲକା ବର୍ଷା ସହିତ ପବନ ମଧ୍ୟ ଦେଖିବାକୁ ମିଳୁଛି ଟ୍ୱିନ୍ ସିଟିରେ ଏବଂ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଚିତ୍ର ଦେଖିବାକୁ ମିଳିପାରେ। କିନ୍ତୁ ସବୁ କଥା ରହୁଛି, ଯେହେତୁ ପଶ୍ଚିମ ଝଡ଼ ପ୍ରଭାବ ରହିବ, ତେବେ ଆସନ୍ତା 72 ଘଣ୍ଟା ଅର୍ଥାତ୍ 23 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗିପାରେ ବୋଲି ପୂର୍ବ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଲିନା।
ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ। ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ, 23 ତାରିଖ ପର୍ଯ୍ୟନ୍ତ ବର୍ଷିବ। ଆଜି ସକାଳୁ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଇଏ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଯେ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ତେଣୁ ଇଏ ସକାଳୁ ସକାଳୁ ବର୍ଷା ସାଧାରଣ ଜୀବନଯାତ୍ରାକୁ ନିଶ୍ଚିତ ରୂପେ ପ୍ରଭାବିତ କରିଛି।